ନିଜର ପ୍ଲାନିଂକୁ ସଦାବେଳେ ଏତେ ମଜବୁତ ରଖ କି ଲୋକଙ୍କୁ ଲାଗିବ ଯେ ଆପଣ ହାରୁଛନ୍ତି, କିନ୍ତୁ ଶେଷରେ ଜିତିବା ହାରିବା ସବୁ ତୁମ ଉପରେ ନିର୍ଭର ହେବା ଦରକାର। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଯେମିତିକି ଆପଣମାନେ ଥମ୍ବନେଲରେ ଦେଖି ସାରିଛନ୍ତି, ମକର ରାଶିରେ 10 ମାସରେ ହେଉଥିବା 10 ଗୋଟି ଭବିଷ୍ୟତ ବାଣୀ ଆପଣଙ୍କର ଚଳିତ ରାଶି ପାଇଁ ମାର୍ଚ୍ଚ ମାସରୁ ଆରମ୍ଭ କରି ଡିସେମ୍ବର 2024 ଯାଏ ମକର ରାଶିରେ ଘଟିବାକୁ ଯାଉଛି ମହାଭବିଷ୍ୟତ ବାଣୀ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖା ଅବା ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି। ଏହା ସହିତ ଡେସ୍କ୍ରିପସନ୍ରେ ଏହି ଏବଂ ଏହି ବୋର୍ଡ଼ରେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି, ସେଥିରେ ମୋତେ ମେସେଜ୍ କରିପାରିବେ। ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ, କେତୁ ଗ୍ରହ ଆପଣଙ୍କର ନାଇନ୍ଥ ହାଉସ୍ରେ ରହିବେ। ତୃତୀୟ ଘରେ ଆପଣଙ୍କର ରାହୁ ବିରାଜମାନ ହେବ। ସେକେଣ୍ଡ ହାଉସ୍ରେ ଆପଣଙ୍କର ଶନିଦେବ ବିରାଜମାନ। ସେହିପରି ଚତୁର୍ଥ ଘରେ ଦେବଗୁରୁ ବୃହସ୍ପତି ରହିବେ। ଆରମ୍ଭ ସମୟରେ ଶୁକ୍ର ଏବଂ ମଙ୍ଗଳ, ଏହା ସହିତ ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ସେହିପରି ଶନିଙ୍କ ସହିତ ସୂର୍ଯ୍ୟ ମଧ୍ୟ ବିରାଜମାନ ହେବେ। ପ୍ରଥମ ଭବିଷ୍ୟତବାଣୀ ହେଉଛି, ମଙ୍ଗଳ ରହିବେ ଆପଣଙ୍କର ଉଚ୍ଚ ଅବସ୍ଥାରେ, ଯିଏକି ଆପଣଙ୍କର 11 ନମ୍ବର ଘରର ମାଲିକ ଅଟନ୍ତି ରାଶିର। ମଙ୍ଗଳ ଉଚ୍ଚ ହେଲେ ଅଧିକ ଆତ୍ମବିଶ୍ୱାସ ଦେଇଥାନ୍ତି, ସାହସ ଦେଇଥାନ୍ତି, ପରାକ୍ରମ ମଧ୍ୟ ମିଳିଥାଏ। ଏହା ସହିତ କ୍ରୋଧ ମଧ୍ୟ ରହିବ। ମଙ୍ଗଳ ସହିତ ଶୁକ୍ରର ଯୋଗ ରହିଲେ କାମୁକତାର ଯୋଗ ରହିବ। ଓଭର ରୋମାଣ୍ଟିକ୍, ଓଭର ଏକ୍ସପେକ୍ଟେସନ୍ ହେଇଯିବେ। ଏହି ସମୟରେ ଆପଣଙ୍କୁ ଲଭ୍ ରିଲେସନ୍, ଫ୍ୟାମିଲି ରିଲେସନ୍ ଟିକେ ନିଜକୁ ସତର୍କତାର ସହିତ ଅବଲମ୍ବନ କରିବାକୁ ହେବ। ମଧ୍ୟମ ମାର୍ଚ୍ଚ ଯାଏ କୌଣସି ଝଗଡ଼ା ନିଜର ପିତାଙ୍କ ସହିତ ହୋଇପାରେ। ପୁନଶ୍ଚ ଅପ୍ରେଲ ମାସରେ ଏହାକୁ ଠିକ୍ କରାଇବା ପାଇଁ ଆପଣ ନିଜେ ନିଜେ ଚେଷ୍ଟା କରିବେ। ଅପ୍ରେଲ ମାସ ପରେ ସୂର୍ଯ୍ୟ ଏଇଟ୍ ହାଉସ୍କୁ ଆସିଲେ ଡିପ୍ ନଲେଜ ନେବା, ରିସର୍ଚ୍ଚ କରିବା କି ଅଧିକ ଜ୍ଞାନ ଆହରଣ କରିବାରେ ଆପଣ ସମୟ ଲିପ୍ତ କରିବେ। ମାର୍କେଟିଂ, ବାହାର ଜିନିଷ ଉପରେ ଆପଣ ଅଧିକ ସମୟକୁ ବିନିଯୋଗ କରିବେ। ଫ୍ୟାମିଲିରେ ଟିକିଏ ଆର୍ଗ୍ୟୁମେଣ୍ଟ ହେବ। ଯେବେ ସୂର୍ଯ୍ୟ ଆପଣଙ୍କର ଉଚ୍ଚରେ ହୋଇଯିବେ, ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ହେବ, ଗୋଟିଏ ପଜିଟିଭ ପରିବର୍ତ୍ତନ ଆସିବ ଆପଣଙ୍କର ଜୀବନରେ। ଆପଣ ନିଜେ ହିଁ ଇଗ୍ନୋର କରିବେ ନେଗେଟିଭ ଲୋକଙ୍କୁ। ସୂର୍ଯ୍ୟଙ୍କର ଫୋର୍ଥ ହାଉସ୍ରେ ରହିକି ଦଶମ ଘରେ ଲକ୍ଷ୍ୟ କରିବା, ଏହି ସମୟରେ ଆପଣ ଟିକେ ଅଧିକ କ୍ୟାରିୟର ଓରିଏଣ୍ଟେଡ଼ ହୋଇଯିବେ। ଆପଣ ସେହି ସମୟରେ ଭାବିବେ କି ମୋତେ କିଛି କରିବାର ଅଛି, କିଛି କରିକି ଦେଖେଇବାର ଅଛି, ନିଜର କାର୍ଯ୍ୟକ୍ଷେତ୍ରରେ ଆଗକୁ ଯିବାର ଅଛି। ଶନିଦେବ ଆପଣଙ୍କର ସେକେଣ୍ଡ ହାଉସ୍ରେ, ଅର୍ଥାତ୍ ଆପଣଙ୍କର ବାଣୀର ଘରେ ଅଛନ୍ତି, ନିଜର ସ୍ୱରାଶିର ମାଲିକ। ତ ଏହାର ପ୍ରଭାବରେ ମେ ଜୁନ୍ ବେଳକୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ହେବ ନିଜର କାର୍ଯ୍ୟକ୍ଷେତ୍ରରେ, ଯାହାଦ୍ୱାରା ଆପଣ ନିଜ ଲକ୍ଷ୍ୟ ହାସଲରେ ପଛଘୁଞ୍ଚା ଦେବେ ନାହିଁ। ଏହି ସମୟରେ ଆପଣ ଫାଇନାନ୍ସିଆଲ ବାଲାନ୍ସ ଠିକ୍ଠାକ୍ ରହିବ। ଚତୁର୍ଥ ଭବିଷ୍ୟତବାଣୀ, ଶନିଦେବ ଏକ ନ୍ୟାୟାଧୀଶ ଗ୍ରହ, ତ 7.5 ସରି ଆସୁଛି। ଏହାର ଅର୍ଥାତ୍ ଆପଣଙ୍କୁ କିଛିଟା ନେଗେଟିଭ୍ ଜିନିଷ ମଧ୍ୟ ମିଳିବ, କିନ୍ତୁ ଏହା ପର ମୁହୂର୍ତ୍ତରେ ଆପଣଙ୍କ ପାଇଁ ପଜିଟିଭ୍ ହୋଇଯିବ। ଶନିଦେବ ଆପଣଙ୍କୁ ଭଲ ରେଜଲ୍ଟ ଦେଉଛନ୍ତି, ହେଲେ ଆପଣଙ୍କୁ ଫିଲ୍ ହିଁ ହେଉନାହିଁ। ସମୟ ସହିତ ଧୀରେ ଧୀରେ ଆପଣ ଅନୁଭବ କରିପାରିବେ। ରାହୁଙ୍କର ମାର୍ଚ୍ଚରୁ ଆରମ୍ଭ ହୋଇ ଡିସେମ୍ବର ଯାଏ କୌଣସି ପରିବର୍ତ୍ତନ ହେବ ନାହିଁ। ତ ରାହୁ ଏହି ପୁରା ବର୍ଷ ଥାର୍ଡ଼ ହାଉସ୍ରେ ରହିବେ, ଯାହାଦ୍ୱାରା ଶାସ୍ତ୍ର ଅନୁଯାୟୀ ରାହୁ ଥାର୍ଡ଼ ହାଉସ୍ରେ ରହିବା ଏକ ସୁନ୍ଦର ଯୋଗ ରହିଛି। ଏହାର କାରଣ ତୃତୀୟ, ଷଷ୍ଠ ଏବଂ ଏକାଦଶ ଘରେ ରାହୁ ରହିବା ଭଲ ଫଳ ହୋଇଥାଏ। ଏହି ସମୟରେ ଆପଣ ବହୁତ ଚାଲାକ ହୋଇଯିବେ। କେହି ଆପଣଙ୍କୁ ବେବକୁଫ ବନେଇ ପାରିବେ ନାହିଁ, ବୋକା ବନେଇ ପାରିବେ ନାହିଁ, ବରଂ ଆପଣ କାହାକୁ ବୋକା ବନେଇ ପାରିବେ। ଷଷ୍ଠ ଭବିଷ୍ୟତବାଣୀ, କେତୁ ଆପଣଙ୍କର ନବମ ଘରେ ରହିବେ ପୁରା ବର୍ଷ। ଭାଗ୍ୟ ସ୍ଥାନରେ କେତୁ, ଅର୍ଥାତ୍ ଆପଣ ଯାହା ବି କରିବେ ଟିକେ ଡିସାଟିସ୍ଫ୍ୟାକ୍ସନ୍ ହେଇଯିବେ। ସେଠି ଟିକେ କ୍ୟାରିୟର ବିଜନେସ୍ କୁ ନେଇକି କିମ୍ବା କ୍ୟାରିୟର ଓରିଏଣ୍ଟେଡ଼ ନେଇକି ଆପଣ ଟିକେ ମନରେ ଦ୍ୱିଧା ପ୍ରକାଶ କରିବେ କି ଏତିକି ନୁହେଁ, ଆଉ ଟିକେ କରିବାର ଅଛି। କେଉଁଠି ନା କେଉଁଠି ଆପଣ ଦୁଃଖ ମଧ୍ୟ ଅନୁଭବ କରିବେ ନିଜର ଭାଗ୍ୟକୁ ନେଇ, କାରଣ ଆପଣଙ୍କର କେତୁ ଭାଗ୍ୟସ୍ଥାନରେ ରହିଲେ ଭାଗ୍ୟ ଆପଣଙ୍କୁ ସେତେଟା ସାଥ ଦେବ ନାହିଁ। ସପ୍ତମ ଭବିଷ୍ୟତବାଣୀ, ଜୁଲାଇ 2024ରୁ ଶନିଦେବ ହେବେ ବକ୍ରିୟ। ବକ୍ରିୟ ଅର୍ଥାତ୍ ଶନିଦେବ ଫାର୍ଷ୍ଟ ହାଉସ୍ର ରେଜଲ୍ଟ ମଧ୍ୟ ଆପଣଙ୍କୁ ଦେବେ।
ଜୁଲାଇ ପରେ ଆପଣଙ୍କର ହୋଇପାରେ ବିବାହର କୌଣସି ପ୍ରସ୍ତାବ ଆସିପାରେ, ମାଙ୍ଗଳିକ ଯୋଗ ହୋଇପାରେ ଏବଂ ଲଭ୍ ରିଲେସନରେ ଆପଣ କିଛି ଗୋଟେ ଭଲ କ୍ଲାରିଟି ଆପଣଙ୍କୁ ମିଳିଯାଇପାରିବ ପାର୍ଟନର ଠାରୁ। ଏବଂ ଯେଉଁମାନେ ସନ୍ତାନ ସନ୍ତତି ପାଇଁ ପ୍ଲାନିଂ ମଧ୍ୟ କରୁଛନ୍ତି, ଏହା ମଧ୍ୟ ଠିକ୍ଠାକ୍ ରହିବ। 2024 ଡିସେମ୍ବର ବେଳକୁ ଆପଣଙ୍କର ପ୍ରମୋସନର ମଧ୍ୟ ସୁଯୋଗ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ସମୟ ରହିବ ଜୁନରୁ ଅକ୍ଟୋବର ଯାଏଁ। ଏହା ଭିତରେ ଆପଣ ଯେକୌଣସି ଏଣ୍ଟ୍ରାନ୍ସ ଦେଉଛନ୍ତି, ନିଶ୍ଚୟ ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ରହିବ ମାର୍ଚ୍ଚରୁ ଡିସେମ୍ବର ଯାଏଁ। ଯେଉଁ ବନ୍ଧୁଗଣଙ୍କୁ ଏହି ଭିଡ଼ିଓଟିକୁ ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଡିସ୍କ୍ରିପସନ୍ରେ ଥିବା ନମ୍ବରରେ ନିଶ୍ଚୟ ମେସେଜ୍ କରିବେ ନିଜର ହାତ ଏବଂ ଜାତକ ପରାମର୍ଶ ପାଇଁ।